ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତମେ ସମସ୍ତେ ଆମର ଯେଉଁ ଥମ୍ବନେଲ୍ ଥିଲା ସେଥିରୁ ଜାଣିସାରିଥିବ ଆଜି ମୁଁ କାହା ବିଷୟରେ କହିବାକୁ ଯାଉଛି। ତ ଇଏ ହେଉଛି ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022ର ମକ୍ ଟେଷ୍ଟ 1 ଏବଂ ଏ ମକ୍ ଟେଷ୍ଟ 1ରେ ଆମେ ଇଂଲିଶ ବିଷୟଟି ଆଜି କରିବା। ୟାର ମକ୍ ଟେଷ୍ଟ 1, 2, 3, 4 ଏମିତି ଚାରିଟା ପାର୍ଟରେ ଆସିବ, ଯେଉଁଥିରେ କି ଆମର ଟୋଟାଲ 52 କ୍ୱେଶ୍ଚିନ୍ ରହିବ ଏବଂ ପ୍ରତି ସେକ୍ସନରୁ କ୍ୱେଶ୍ଚିନ୍ ରହିବ। ଦେଖ, ଇଏ ହେଲା ପ୍ରଥମ ସେକ୍ସନଟି ଆମର ଇଂଲିଶ। ଆମେ ସମସ୍ତେ ଜାଣିଛେ ଆମର ଯେଉଁ ରହିଛି ସେକ୍ସନ ଗୁଡ଼ିକ ହେଉଛି ଇଂଲିଶ, ଆଉ ଗୋଟେ ହେଉଛି ଆମର ମ୍ୟାଥ୍, ଆଉ ଗୋଟେ ହେଉଛି ଆମର ସାଇନ୍ସ, ଆଉ ଗୋଟେ ହେଉଛି ଆମର ସୋସିଆଲ ସାଇନ୍ସ। ତ ପ୍ରତ୍ୟେକଥିରୁ କେତେଟା ଲେଖାଏଁ କ୍ୱେଶ୍ଚିନ୍ ଆସୁଛି? 13ଟା ଲେଖାଏଁ କ୍ୱେଶ୍ଚିନ୍ ଆସୁଛି। ତ ଇଏ ପାର୍ଟ 1ରେ ଆମେ ଇଂଲିଶର 13ଟି କ୍ୱେଶ୍ଚିନ୍ ଆଲୋଚନା କରିବା। ଓକେ, ଏ ଯେଉଁ ଆମର କ୍ୱେଶ୍ଚିନ୍ ଆନ୍ସର୍ ରହିବ, ଇଏ ଆମର ଟେଲିଗ୍ରାମ ଚ୍ୟାନେଲରେ, ତାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରୁ ଲିଙ୍କ୍ ତୁମେ ଜଏନ୍ କରିପାରିବ। ତ ଏଇ ଯେଉଁ ଟେଷ୍ଟ ଦେବାକୁ ହେଲେ, ଏଇ ଟେଷ୍ଟଟି ସମସ୍ତଙ୍କୁ କହି ରଖୁଛି, ଏଇ ଯେଉଁ ଟେଷ୍ଟ ଆମର ଅଛି ଏଇଟା ସମ୍ପୂର୍ଣ୍ଣ ଫ୍ରି ଅଛି। ଓକେ, ଏଇଟା ହେଉଛି ଟୋଟାଲ ଫ୍ରି ଟେଷ୍ଟ। ଏଥିପାଇଁ ତୁମକୁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ, ଫୁଲ୍ଲି ଫ୍ରି ଟେଷ୍ଟ। ଓକେ, ଏବଂ ଏଇ ଟେଷ୍ଟ ଦେବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି, ଲର୍ଣ୍ଣର୍ସ ଚଏସ୍ ଆପ୍ ତୁମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏବଂ ଡାଉନଲୋଡ଼୍ ତୁମେ କେଉଁଠୁ କରିବ ନା, ଡାଉନଲୋଡ଼୍ କରିବ ତୁମେ ଗୁଗଲ୍ ପ୍ଲେ ଷ୍ଟୋରରୁ। ଓକେ, ପ୍ଲେ ଷ୍ଟୋରରୁ ତୁମେ ଡାଉନଲୋଡ଼୍ କରିବ। ଯଦି ସେଠି ଯାଇକି ତୁମେ ସର୍ଚ୍ଚ କଲା ପରେ, ସର୍ଚ୍ଚ କଲା ପରେ ଏଭଳିଆ ଭାବରେ ଗୋଟେ ଲୋଗୋ ଆସିବ ଆଉ ତୁମେ ସେଠି ଡାଉନଲୋଡ଼୍ କରିନେବ। ଓକେ, ଡାଉନଲୋଡ଼୍ କଲା ପରେ ତାପରେ ତାର ଲେଫ୍ଟ ସାଇଡ଼୍ରେ ତିନିଟା ବଟନ୍ ଅଛି, ସେଠି ତୁମେ ଫ୍ରି ଟେଷ୍ଟରେ କ୍ଲିକ୍ କରିବ। ଫ୍ରି ଟେଷ୍ଟରେ ଯଦି କ୍ଲିକ୍ କରିବ, ସେଠାରେ ତୁମକୁ ଅନେକ ଗୁଡ଼ିଏ ଅନଲାଇନ୍ ଟେଷ୍ଟ ତୁମକୁ ଯେଉଁଟା ଫ୍ରିରେ ମିଳୁଛି ଦେଖାଯିବ। ଏବଂ ଆଜିର ଯେଉଁ ଆମର ରହିଛି ଇଂଲିଶ ଟପିକ୍ ଆଦର୍ଶ ବିଦ୍ୟାଳୟର, ସିଏ ମଧ୍ୟ ସେଇଠି ଆସିବ ଏବଂ ସେଠୁ ତୁମେ ଆରାମରେ ଫ୍ରି ଟେଷ୍ଟ ଦେଇପାରିବ। ତୁମେ ନିଜେ ଜାଣିପାରିବ ଯେ ତୁମେ କେତେ ପ୍ରିପେୟାର ହେଇଛ ଏବଂ ଯାହାଫଳରେ ଏଇଟା ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ଆଶା କରୁଛି ଏଇ ଯେଉଁ ମକ୍ ଟେଷ୍ଟ 1ଟା ସମସ୍ତେ ନିଶ୍ଚିତ ଭାବରେ ଏନ୍ଜୟ କରିବ ଏବଂ ଯଦି ଏଇଟା ତୁମକୁ ଭଲ ଲାଗିଛି, ନିଶ୍ଚିତ ଭାବରେ ତୁମେ ଲାଇକ୍ କରିବ ଏବଂ ଲର୍ଣ୍ଣର ଚଏସ୍ ଆପ୍ ଡାଉନଲୋଡ଼୍ କର, ସେଠାରେ ଅନଲାଇନ୍ ଟେଷ୍ଟ ଦିଅ, କାହାର କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ସମସ୍ତଙ୍କର ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you, love you.